Welcome କରୁଛି ଜିତ୍ ଲାଇଭ୍ କ୍ୟାପଚର୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଶିବରାତ୍ରି, ଆଉ ଏଇ ଶିବରାତ୍ରିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜୟ ଭୋଲେ ଶଙ୍କର। ଆମେ ସକାଳୁ ଚାଲିଲୁ ତ୍ରିଶୁଳିଆରେ ଥିବା କନକେଶ୍ୱର ମହାଦେବଙ୍କ ପାଖକୁ, ମୁଁ, ମାମା, ସ୍ୱପ୍ନା। ତ ପ୍ରଥମ କଥା କହିଦେଉଛି କି ମୋ ଦେହ ଖରାପ ସକାଶେ ଭିଡ଼ିଓ ଟିକେ ଲେଟ୍ରେ ଆସିଲା। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ, ଆଉ ସେଠି ସବୁ ପ୍ରକାର ଦୀପ, ଫୁଲ ସବୁ ମିଳୁଥିଲା। ଆମେ ନେଇକରି ମହାଦେବଙ୍କ ପାଖକୁ ଗଲୁ, ସେଠି ପୂଜା କଲୁ ଆଉ ବହୁତ ଭଲ ଲାଗିଲା। ବହୁତ ଭଲ ଜାଗା, ଭଲ ମନ୍ଦିର। ଆଉ ମୁଁ କହିବି, ଆପଣମାନେ ବି ଥରେ ଆସିକରି ପୂଜା କରନ୍ତୁ। ମାଆଙ୍କର ଗୋଟେ ଅବିକଳ ମୂର୍ତ୍ତି ଥିଲା, ବହୁତ ସୁନ୍ଦର। ଆଉ ସବୁଠୁ ଭଲ ଏଇ ତିଲକ। ଆଉ ଗୋଟେ କଥା ମୁଁ କହିଦେଉଛି, ଆ ପାଇଁ ସେମାନେ କିଛି ବି ଚାର୍ଜ ନେଉନଥିଲେ। ଯିଏ ଯାହା ଖୁସିରେ ଯେତିକି ଦେବ ଦକ୍ଷିଣା ହିସାବରେ, ସେତିକି ଖୁସି। ଆଉ ମାଆଙ୍କର ମୂର୍ତ୍ତି ଅଛି, ଆଉ ଗଣେଶଙ୍କର ଅଛି, କାର୍ତ୍ତିକଙ୍କ ଅଛି। ବହୁତ ଭଲ ଜାଗାଟା। ଆପଣମାନଙ୍କୁ ଯଦି ରୁଦ୍ର ଅଭିଷେକ କରିବାର ଅଛି, ଆ ପାଇଁ ଏଇଟା ବହୁତ ଭଲ ଜାଗା ଆଉ ବହୁତ ହି ଭଲ ଲାଗିବ। ଗୋଟେ ମନୋରମ ଜାଗା, ଶାନ୍ତି ଲାଗିବ ଏଇଠିକି ଆସିଲେ। ଆ ପାଖରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଠି ଶ୍ରୀ ଜଗନ୍ନାଥଙ୍କର, ଆଉ ଦେଖନ୍ତୁ ଶ୍ରୀ ବିଷ୍ଣୁଙ୍କର, ହନୁମାନଙ୍କର, ସବୁ ପ୍ରକାର ଦେବୀ ଦେବତା ଅଛନ୍ତି। ଆମେ ସବୁ ଦର୍ଶନ କଲୁ ଆଉ ଏବେ ଫେରିଲୁ ଆମେ ଘରକୁ। ଆଉ 4ଟା ବେଳେ ବାପା, ମମି, ମାମା ଓ ଡିମ୍ପି ବାହାରିଲେ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ମୋ ଝିଅ ସାଙ୍ଗରେ ଭିଡ଼ିଓ କଲ୍ରେ ଗପ ହେଉଛି। ଅନଫର୍ଚୁନେଟଲି ମୁଁ ଯାଇପାରିଲିନି, କାହିଁକିନା ମୋ ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ଥିଲା। ସେମାନେ ପହଞ୍ଚିଗଲେ ଲିଙ୍ଗରାଜଙ୍କ ପାଖରେ। ଆଉ ସେତିକି ଭାଗ୍ୟ ଥିଲେ ହିଁ ମହାପ୍ରଭୁଙ୍କର ଦର୍ଶନ ମିଳିବ। ବହୁତ ହି ଭିଡ଼ ଥିଲା। ଧନ୍ୟବାଦ ଦେବି ଆମର ଚିହ୍ନା ପ୍ରତାପ ଅଙ୍କଲକୁ, ଯିଏ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିକି ଏମାନଙ୍କୁ ସବୁ ଭଲରେ ନେଇକି ଦର୍ଶନ କରାଇଦେଲେ। ଆଉ ତାଙ୍କୁ ମୋର ନମନ, ଆଉ ଆମେ ତାଙ୍କ ପାଖେ ଚିର ଋଣୀ ଏଇଥିପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି, କେତେ ଲୋକ ଆସିଛନ୍ତି, କେତେ ଶ୍ରଦ୍ଧାଳୁ ଆସିଛନ୍ତି କେଉଁଠୁ। ମା ଭୁବନେଶ୍ୱରୀଙ୍କ ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଦେବୀ ମା ଭୁବନେଶ୍ୱରୀ। ଆଉ କେଉଁଠୁ କେଉଁଠୁ ଲୋକ ଆସିଛନ୍ତି, କେତେ ଜାତୀୟ ନାଟକ କରୁଛନ୍ତି, ଆଉ ଭଜନ ସମାରୋହ ବି ଚାଲିଛି।
ମନ୍ଦିର, ଭୁବନେଶ୍ୱର।
କେମିତି ଲାଗୁଛି?
ବହୁତ ବଢିଆ।
ମମି, ଏଇଠି କେମିତି ଲାଗୁଛି?
ବହୁତ ଭିଡ଼ ବି ହେଇଛି, ଆମେ ଦର୍ଶନ କରିପାରିବୁନି।
ହଁ, ପ୍ରତାପ ଅଙ୍କଲ ଆମକୁ ଆଣିକି ଆସିଛନ୍ତି, ଦର୍ଶନ କରିବେ ଆଜି ଭଗବାନଙ୍କର, ଏଇ ପ୍ରଭୁଙ୍କର ବରାଦ ଅଛି।
କେମିତି ଲାଗୁଛି ଡିମ୍ପି? ଆଜି ଡିମ୍ପି ତୁ ଓଷା କରୁଛୁ ପା?
ଭିଡ଼ରେ ବେହୋସ ହେଉଛି।
ଭାଇ, ଦେଖିବେ ହେଲା।
ଆପଣମାନେ ଦେଖିପାରୁଥିବେ, ଆଉ ସନ୍ଧ୍ୟା ସମୟ ଆସିଗଲେ କେତେ ଭିଡ଼ ରହୁଛି। ଅବଢ଼ା ଦେଖନ୍ତୁ, ପ୍ରଭୁଙ୍କ ପାଖରେ ପ୍ରସାଦ ମିଳୁଛି। ଆଉ ସନ୍ଧ୍ୟା ହେଇଗଲା, ଦେଖନ୍ତୁ କେତେ ଭିଡ଼। ବାପା ମମି ମହାଦୀପ ବସେଇଲେ। ବାପା ମମି ଦୀପ ବସେଇଲା ମଝିରେ ଡିମ୍ପିର ଟିକେ ଦେହ ଖରାପ ହେଲା, ଆଉ ମାମା ନେଇ ତାକୁ ଅବଢ଼ା ଖୁଆଇ ଦେଉଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ଏତେ ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି। ମୁଁ ତ ମିସ୍ କରୁଛି। ଏବେ ଭଜନ ସମାରୋହ ଆରମ୍ଭ ହେଇଗଲା, ଆଉ ବାପା ଆମର ଗେଷ୍ଟ ଅଫ୍ ଅନର୍ ଥିଲେ। ଆଉ ଭଜନ ସମାରୋହରେ ବାପା, ମମି, ମାମା, ଦିଦି ସମସ୍ତେ ଏବେ ସୁର ଅଜାଙ୍କୁ ବାପା ମିଶୁଛନ୍ତି। ଆଉ ମୋ ଭଉଣୀ କହୁଥିଲା, କେତେ ଭଲ ଲାଗିଲା, ତାଙ୍କ ବ୍ୟବହାର କେତେ ଭଲ। ଆଉ ସେ ତ ସମସ୍ତଙ୍କ ପ୍ରସିଦ୍ଧ ଆମର ସୁର ଅଜା। ଆଉ ମୁଁ ଏଇ ଜିନିଷ ସବୁ ବହୁତ ମିସ୍ କଲି। ମୁଁ ଆଉ ଥରେ ପ୍ରତାପଙ୍କୁ ରିକ୍ୱେଷ୍ଟ କରିବି କି ଆର ବର୍ଷ ସିଏ ଆଉ ଥରେ ଆମକୁ ଡାକନ୍ତୁ ଏମିତି, ଆଉ ଆମେ ଯାଉ। ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆରେଞ୍ଜମେଣ୍ଟ। ଆଉ ଏବେ ସବୁ ସାରିକି ସମସ୍ତେ ଘରକୁ ରିଟର୍ଣ୍ଣ କରୁଛନ୍ତି।
ଏଇଠି ଯୋଉ ଆମର ଦିଦି ଅଛନ୍ତି, ସିଏ ଟିକେ ତାଙ୍କ ଦେହଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ସେ ଭ୍ଲଗିଂ କରିପାରୁନାହାନ୍ତି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
Please like, share and subscribe. Har Har Mahadev.